ବର୍ଷାଙ୍କୁ ଦେଖିବା ପରେ ଜଳିଲେ ଜାଗୃତି ଶୁକ୍ଳା। ଆଉ ଏହାପରେ ବାଧ୍ୟ ହୋଇ ଅନୁଭବ ମହାନ୍ତି ଜାଗୃତିଙ୍କୁ ଧରି ବାହାରିଲେ ହନିମୁନ୍ ପାଇଁ। ଜାଗୃତିଙ୍କୁ ଖୁସି କରିବା ପାଇଁ ଅନୁଭବ ମହାନ୍ତି ଜାଗୃତିଙ୍କୁ ନେଇଗଲେ ହନିମୁନରେ। ତେବେ ଦର୍ଶକ ବନ୍ଧୁ, ବିବାହ ପରେ ଅନୁଭବ ଓ ଜାଗୃତିଙ୍କ ହନିମୁନକୁ ବିଗାଡ଼ି ଦେଇଥିଲେ ବର୍ଷା। ଆଉ ଏହାପରେ ଅନୁଭବ ଓ ଜାଗୃତିଙ୍କ ହନିମୁନ୍ ପ୍ଲାନିଂ ଠପ୍ ହୋଇଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଯେତେବେଳେ ବର୍ଷାଙ୍କୁ ଜାଗୃତି ଦେଖିଥିଲେ, ସେତେବେଳେ ଏକଦମ ଭାବରେ ଜଳିବା ଆରମ୍ଭ କରିଥିଲେ। ଆଉ ଅନୁଭବ ଏହା ଦେଖି ଜାଗୃତିଙ୍କୁ ଖୁସି କରିବା ପାଇଁ, ଜାଗୃତିଙ୍କୁ ସ୍ପେଶାଲ ଫିଲ୍ କରିବା ପାଇଁ ଜାଗୃତିଙ୍କୁ ଧରି ଅନୁଭବ ମହାନ୍ତି ଯାଇଛନ୍ତି ହନିମୁନରେ। ଦର୍ଶକ ବନ୍ଧୁ, ଏହି ଫଟୋ ଗୁଡ଼ିକ ଉପରେ ଆପଣମାନେ ନଜର ପକାନ୍ତୁ। ଅନୁଭବ ମହାନ୍ତି ଜାଗୃତିଙ୍କୁ ବହୁତ ହି ସ୍ପେଶାଲ ଫିଲ୍ କରାଉଛନ୍ତି ଆଉ ଜାଗୃତି ମଧ୍ୟ ଏତିକି ବେଳେ ବେଶ ଖୁସି ଥିବା ଏହି ଫଟୋରେ ଦେଖିବାକୁ ମିଳିଛି। ତେବେ ଆପଣମାନେ ଦେଖନ୍ତୁ, ଅନୁଭବ ମହାନ୍ତି ହାତରେ ଫ୍ଲାୱାର୍ସର ବୁକେ ଧରିଛନ୍ତି ଆଉ ଜାଗୃତି ଶୁକ୍ଳାଙ୍କୁ ଦେଉଛନ୍ତି। ଆଉ ଜାଗୃତି ମଧ୍ୟ ବେଶ ଖୁସି ଥିବା ଏହି ଫଟୋରେ ନଜର ଆସିଛନ୍ତି। ତେବେ ବିବାହ ପରେ ଅନୁଭବ ମହାନ୍ତି ଜାଗୃତିଙ୍କୁ ରାଣୀ ଭଳି ରଖିଛନ୍ତି। ଆଉ କୁହାଯାଉଥିଲା, ଯେତେବେଳେ ବିବାହ ପରେ ଜାଗୃତି ଓ ଅନୁଭବ ମହାନ୍ତି ହନିମୁନ୍ ପାଇଁ ପ୍ଲାନିଂ କରିଥିଲେ, ସେହି ସମୟରେ ବର୍ଷା ଆରମ୍ଭ ହୋଇଥିଲା ଆଉ ଯାହାକୁ ନେଇ ଜାଗୃତି ଆଉ ଅନୁଭବଙ୍କ ହନିମୁନ୍ ପ୍ଲାନିଂ ବନ୍ଦ ହୋଇଯାଇଥିଲା। ଆଉ ଏବେ ଯେତେବେଳେ ବର୍ଷା ଆସିଛି, ମୌସୁମୀ ଫେରିଛି, ସେହି ସମୟରେ ଜାଗୃତି ଆଉ ଅନୁଭବ ମହାନ୍ତି ହନିମୁନରେ ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଲୋକେ ଏମିତି କିଛି ଚର୍ଚ୍ଚା କରୁଥିବା ବେଳେ ଏଥିରେ କେତେ ସତ୍ୟତା ଅଛି ତାହା ଜଣାପଡ଼ିନାହିଁ। ବର୍ଷାଙ୍କୁ ଦେଖିବା ପରେ।